ଟିକେ ସ୍ପେଶାଲ ସବୁଦିନ ପାଇଁ ଆମର ପଖାଳ ହଉଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ଯେହେତୁ ପଖାଳ ଦିବସ, ତ ଆଜି ପଖାଳ ଦିବସ ପାଇଁ ଗୋଟେ ସ୍ପେଶାଲ ବ୍ଲଗ୍ ହେବା ପାଇଁ ଯାଉଛି। ପଖାଳ ତ ସବୁଦିନ ହିଁ ଆମେ ସବୁଦିନ ହିଁ ପଖାଳ ଖାଉଛୁ, ଆମ ପାଇଁ ସବୁଦିନ ହିଁ ପଖାଳ ଦିବସ। ତ ବଟ୍ ଯେହେତୁ ଅଛି ପଖାଳ ଦିବସ ବୋଲିକି ଗୋଟେ ଡେ ମନା ହେଉଛି, ସମସ୍ତେ ଓଡ଼ିଶାରେ ମନାଉଛନ୍ତି, ତ ଆମେ ବି ମନାଉଛୁ। ଆମେ ସବୁଦିନ ହିଁ ଖାଉଛୁ, ତ ଆଜି ଟିକେ ସ୍ପେଶାଲ ଆଉ ସେଥିପାଇଁ ଆଳୁ ଚୋପା ଛଡ଼େଇ ନେଇଛି, ଆଳୁ ଚୋଖା ହେବ। ଏଠି ବାଇଗଣ ପୋଡ଼ା, ବିଲାତି ଦୁଇଟା ଯାକ ପୋଡ଼ା ହେଇଛି, ଆଉ ଏଇଟା ଶାଗ କଟା ହେଇଛି, ପିଆଜ ଶାଗ ବାଡ଼ିରେ ହେଇଥିଲା। ଆଉ କ'ଣ କ'ଣ ଆଇଟମ୍ ହେଉଛି ମୁଁ କମ୍ପ୍ଲିଟ୍ କଲା ପରେ ଦେଖାଉଛି ଆପଣମାନଙ୍କୁ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଜି ହେଉଛି ପଖାଳ ଦିବସ। ତ ଦେଖନ୍ତୁ, ପଖାଳ ଦିବସ ସ୍ପେଶାଲ କ'ଣ ସବୁ ହେଇଛି। ଆଳୁ ଚଖା, ଏପଟେ ବିଲାତି ବାଇଗଣ ପୋଡ଼ା ହେଇଛି, ଏ ପିଆଜ ଶାଗ ଦଳା ହେବ। ତ ଫ୍ରେଣ୍ଡସ୍, ପଖାଳ ଦିବସ ସ୍ପେଶାଲରେ ଆପଣ ସମସ୍ତଙ୍କୁ ହ୍ୟାପି ପଖାଳ ଦିବସ। ଘରେ ତ ସବୁଦିନ ହିଁ ପଖାଳ ହୁଏ, ଯେହେତୁ ପଖାଳ ଦିବସ ବୋଲିକି ଓଡ଼ିଶାରେ ଗୋଟେ ଡେ ରଖାହେଇଛି, ଯାହାକୁ କି ସବୁ ଓଡ଼ିଆମାନେ ମାନୁଛନ୍ତି ପଖାଳ ଦିବସ ହିସାବରେ ବା ପଖାଳ ଡେ ହିସାବରେ। ତ ସେଥିପାଇଁ ଆମେ ବି କିଛି ସ୍ପେଶାଲ କରିବା ପାଇଁ ଚେଷ୍ଟା କରିଛୁ, ନହେଲେ ତ ଆମର ସବୁଦିନ ହିଁ ପଖାଳ ହୁଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି କ'ଣ ହେଉଛି। ଭିଡ଼ିଓଟି ଜମା ବି ସ୍କିପ୍ ନ କରି ଚାଲନ୍ତୁ। ଆଜି ଦହି ପଖାଳ ଖିଆ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମୁଁ ଆମ୍ବୁଲ, ରସୁଣ ଆଉ ନେଇକି ଦଳି ଦେଇଛି, ଆମ୍ବୁଲ ଝୋଳ କରିଛି। ଆଉ ଇଏ ଭାତ। ଚାଲନ୍ତୁ ଭାତ ବାଢ଼ି ନେବା।
ଗୋଟେ ବେରା ଉଠା।
ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଜାଗାରେ ମୁଁ ଭାତ ବାଢ଼ି ନେଇଛି। ଏବେ ଦହି ପକାଉଛି, ଯେତିକି ଦରକାର ଆପଣ ଖାଇବେ। ମା ଯେହେତୁ ଖାଇବନି, ତାର ସାଦା। ଆମ ଦୁଇ ଜଣଙ୍କର ଆମେ ଦହି ପକାଇ ନେଇଛେ। ଏବେ ହେଉଛି ମେନ୍ ତାର ଯେଉଁ ଛୁଙ୍କ ହେଇଥିଲା, ଭୁର୍ସୁଙ୍ଗା ପତ୍ର ଆଉ ପାଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇକି, ତ ଏବେ ସେଇଥିରେ ଭାତରେ ପକା ହେବ ଆଉ ଲୁଣ ଦେଇକି ତାକୁ ଗୋଳେଇକି ଖାଇବା। ବହୁତ ଟେଷ୍ଟି ଫ୍ରେଣ୍ଡସ୍। ଛୁଙ୍କଟା ଆପଣ ଥଣ୍ଡା କରିକି ସେଥିରେ ପକାଇବେ, ନହେଲେ ଦହିଟା ସେଇଟା ଫାଟିଯିବ। ତ ସେଥିପାଇଁ ଛୁଙ୍କଟା ଆଗରୁ ରେଡ଼ି କରିଥିବେ, ତାପରେ ଭାତରେ ପକାଇକି ଗୋଳେଇକି ଖାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ରେଡ଼ି ହେଇଗଲାଣି ଦହି ପଖାଳ, ଏପଟେ ଆଳୁ ଚଖା ମିକ୍ସଚର୍ ଦେଇକି, ତାପରେ ବିଲାତି ବାଇଗଣ ପୋଡ଼ା, ଶାଗ।
ଥମ୍ବନେଲରେ ଯଦି ହେଇପାରେ।
ମୁଁ ଲୁଣ ଦେବ, ଲୁଣଟା ଦେ।
ଖାଅ।
ପାଣିଟା ଟେଷ୍ଟ।
ଟେଷ୍ଟି ହେଇଛି ଆଉ।
ଆପଣମାନେ ବି ଖରାଦିନେ ଖାଆନ୍ତୁ ସମସ୍ତେ ଦହି ପଖାଳ।
ଆମେ ତ ଡେଲି ଖାଉଛୁ ଯେ।
ଆଉ ଟିକେ ସ୍ପେଶାଲ ସବୁଦିନ ପାଇଁ ଆମର ପଖାଳ ହୁଏ।
ପଖାଳ ଦିବସରେ ମନେ ପଡ଼ିଗଲା ଯେ ନାଇଁ, ଟିକେ ଆଉ ଟିକେ ସ୍ପେଶାଲ କରାହବ। ଦହି ନେଇ ଆସିଲେ।
ହାଇ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ପଖାଳ।
ଖାଇଲୁ ଦ୍ୱିପହରେ। ଆଉ କେମିତି କ'ଣ ଲାଗିଲା ପଖାଳ ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଆପଣ ବି କେବେ ଘରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ ଫ୍ରେଣ୍ଡସ୍ ଖାଇବା ପାଇଁ। ଆଉ ପଖାଳ ତ ପ୍ରାୟ ଘରେ ଘରେ ସମସ୍ତଙ୍କର ହିଁ ହୁଏ ଖରାଦିନ ଟାଇମ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍ ଗୋଟେ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ।